ରାଉତରାୟ। ମୁଁ ଏ ଅନୁଷ୍ଠାନର କର୍ତ୍ତା ଭାବରେ, ମୁଁ ପ୍ରଭୁଙ୍କ ସେବାରେ ମୁଁ ନିୟୋଜିତ।
କଣ କେମିତି ମନକୁ ଆସିଲା ଯେ ଏମିତି ସୀତାଙ୍କ ଉପରେ, ଆମ ପୁରାଣ ଉପରେ ଏସବୁ ଗୁମ୍ଫା ଭଳିଆ କରିଛନ୍ତି, ଏତେ ସୁନ୍ଦର ଆୟୋଜନ କେମିତି କଣ ମନକୁ ଆସିଲା?
ମନକୁ ଏଇଟା ଆସିନି ଆମର। ଏଇଟା ପ୍ରତ୍ୟେକ ବର୍ଷ, ଆର ଚଳିତ ବର୍ଷ ବି ସବୁ, ପୂର୍ବ ବର୍ଷ ସବୁ ଆମର କ'ଣ ସଦାବେଳେ ଆମେ ଆଧ୍ୟାତ୍ମିକ ଉପରେ ଯାହା ସବୁ କରୁ, ସବୁ ସେଟଅପ୍ଟା ତିଆରି କରୁ। ଯେକୌଣସି ଦେଖନ୍ତୁ, ପୂର୍ବ ଥର କରିଥିଲୁ, ଗୋଟେ ମହାଭାରତର ସେଟଅପ୍ କରିଥିଲୁ। ଏମିତି ଆମେ ସଦାବେଳେ ଯେତେବେଳେ ଭଗବାନଙ୍କର ଆବିର୍ଭାବ ମାନେ ଆସନ୍ତି, ଧରାପୃଷ୍ଠକୁ ଆସନ୍ତି, ଆମେ ତାଙ୍କର ପରିବେଶଟାକୁ ଆମେ ସେ ମାନେ ଏଇଟାକୁ ଆମେ ସେଠି ବ୍ୟାଖ୍ୟାନ କରିକି ଏଠି ରଖିଥିବୁ। ତାଙ୍କର ପରିବେଶଟା ଯେମିତିକା ମାହାଲଟା କେମିତି ଆସିଲେ କେମିତି ଲାଗେ, ଆମେ ସେଇଗୁଡ଼ିକ ତାଙ୍କର ଇଏ ଆମର 20-25 ବର୍ଷ ପ୍ରାୟ ଆସିବନି।
କେତେ ବର୍ଷର ଅନୁଷ୍ଠାନ? ଧନ୍ୟବାଦ, ବହୁତ ସୁନ୍ଦର ପ୍ରୟାସ। ଆଉ ଜଣେ ଆମର ବାବା ବେଶରେ ଅଛନ୍ତି। ଆମର ବାବା କଣ କହିବେ?
ନମସ୍କାର, ମୁଁ ଲିପୁନ କୁମାର ଜୟସିଂ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଲିପୁନ କୁମାର ଜୟସିଂ, ମୁଁ ଏଇ କ୍ଲବର ମେମ୍ବର। ଆଉ
କଣ ଏ ପ୍ରଭୁଙ୍କ କାମରେ ନିୟୋଜିତ ରହିକି ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଆନନ୍ଦ ଲାଗେ। ଆମେ ସବୁବେଳେ ଅପେକ୍ଷା କରିଥାଉ ଏଇ ଦିନକୁ ଆସିବା ପାଇଁକା। ଏଇ ଯୋଉ ଦିନ ଆମର ଯୋଉ 7-8 ଦିନ ଆମର ଯୋଉ ପ୍ରୋଗ୍ରାମ ହୁଏ, ଆମେ ବହୁତ ଇଏ ନିଷ୍ଠାରେ ରହୁ, ବହୁତ ଇଏ କରୁ।
ଆପଣ ଓଡ଼ିଶା ଦର୍ଶକଙ୍କୁ କଣ କହିବେ?
ଓଡ଼ିଶା ଦର୍ଶକଙ୍କୁ ମୋର ଏତିକି ଅନୁରୋଧ, ଆପଣ ଥରେ ଆସନ୍ତୁ, ଆପଣମାନଙ୍କ ପାଇଁ ଆମେ କରିଛୁ। ଆପଣମାନେ ଦେଖନ୍ତୁ, ଗୋଟେ ଥର ଆସିକି ରାମାୟଣ ଥିମ୍ ଉପରେ ଆମର ତିଆରି କରୁଛୁ, ଆପଣ ଦେଖିବେ, ସବୁ ଭଲ ଲାଗିବ। ସବୁ ବହୁତ ବହୁତ ସଂଖ୍ୟାରେ ଆସିବା ପାଇଁ ଆପଣଙ୍କୁ ଅନୁରୋଧ, ଆସନ୍ତୁ।
ଧନ୍ୟବାଦ। ଆଉ କିଏ କହିବେ?